ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିହା ପଞ୍ଚାୟତ ପତିରାଜପୁର ମେଲଣ ପଡ଼ିଆରେ ଚଣ୍ଡୀମାତା ଯୁବକ ସଂଘ ଗୋଳିହା ଆନୁକୂଲ୍ୟରେ ଚିରନ୍ତନ ଚନ୍ଦ୍ରଶେଖର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ସରପଞ୍ଚ ପୁଷ୍ପଲତା ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ରଞ୍ଜନ ରାଉତ, ସମାଜସେବୀ ସମ୍ପଦ ଘଡ଼େଇ, ସଂଘ ସଭାପତି ସନ୍ତୋଷ ବେହେରା, ସମ୍ପାଦକ ଅକ୍ଷୟ କୁମାର ହାତୀ, ଖେଳ ଶିକ୍ଷକ ଦୁର୍ଯ୍ୟୋଧନ ନାୟକ, ବରିଷ୍ଠ ସଭ୍ୟ ଉଦ୍ଧବ ଘଡ଼େଇ, ସାମ୍ବାଦିକ ଉତ୍କଳ ବନ୍ଧୁ ପଣ୍ଡା ମୁଖ୍ୟ ଅତିଥିଙ୍କୁ ସହଯୋଗ କରିଥିଲେ। ଖେଳ ପରିଚାଳନାରେ ପୂର୍ଣ୍ଣ ସହାୟତା କରିଥିଲେ ରମାକାନ୍ତ ବେହେରା, ମନୋଜ ରାଉତ, ଅଜିତ ନାୟକ, ଶଶିକାନ୍ତ ଘଡ଼େଇ, ଦୁଷ୍ମନ୍ତ ରଣା, ଦିବ୍ୟଜ୍ୟୋତି ଘଡ଼େଇ, ବିଜୟ ନାୟକ, ସର୍ବେଶ୍ୱର ବେହେରା, ସମୀର ଦାସ ଓ କ୍ଷେତ୍ରମୋହନ ସାହୁ ଏବଂ ଶିବଶଙ୍କର ମହାନ୍ତି। ଉଦ୍ଘାଟନୀ ମ୍ୟାଚ୍ ୟୁସିଏ କେନ୍ଦୁଝର ଓ ରୟାଲ ଏକାଦଶୀ କେନ୍ଦ୍ରାପଡ଼ା ମଧ୍ୟରେ ହୋଇଥିଲା। ପ୍ରଥମ ଟସ୍ ଜିତି କେନ୍ଦୁଝର ଦଳ ବ୍ୟାଟିଂ କରିଥିଲା। ଆୟୋଜିତ ଟୁର୍ଣ୍ଣାମେଣ୍ଟ 7 ଦିନ ଧରି ଅନୁଷ୍ଠିତ ହେବ ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ପ୍ରଥମ ଇନିଂସ ଶେଷ ସୁଦ୍ଧା ୟୁସିଏ କେନ୍ଦୁଝର 8 ୱିକେଟ୍ ବିନିମୟରେ 238 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା।
ସରପଞ୍ଚ ଏବଂ ସମିତି ସଭ୍ୟ ଅନୁରୋଧ କରିବି ନାରିକେଳ ବା ଶ୍ରୀଫଳ ପିଟିବା ପାଇଁ। ବହୁତ ବଢ଼ିଆ। କିନ୍ତୁ ବର୍ତ୍ତମାନ କ୍ଳାନ୍ତ ଅପରାହ୍ନ, ସେମିତି ଏକ ମୁହୂର୍ତ୍ତରେ ଏ ବର୍ଷର ଉଦ୍ଘାଟନ। ଏ ଉଦ୍ଘାଟନ ଯେଉଁମାନେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ସମସ୍ତଙ୍କୁ ଅନୁରୋଧ କରିବୁ ପ୍ଲେଇଂ 11 ଆଜିର ଉଦ୍ଘାଟନ ଉତ୍ସବର।
ସରପଞ୍ଚ କାଟିବେ ନା?
ମୁଖ୍ୟ ଆକର୍ଷଣ। ସର୍ବପ୍ରଥମେ ସରପଞ୍ଚ ମହୋଦୟା ଫିତା କାଟି ଉନ୍ମୋଚନ କରିବେ ଏବଂ ସମ୍ମାନିତ ଅତିଥି ସମସ୍ତଙ୍କୁ ଅନୁରୋଧ କରିବି ଖେଳାଳିଙ୍କ ସହ କରମର୍ଦ୍ଦନ କରିବେ ଏବଂ ଅତିଥି ପରିଚିତ କରାଇବେ।
ଆନୁକୂଲ୍ୟରେ ଚିରନ୍ତନ ଚନ୍ଦ୍ରଶେଖର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି 15ତମ ସଂସ୍କରଣ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ। ପ୍ରତିବର୍ଷ ଭଳି ହଜାର ହଜାର ଦର୍ଶକଙ୍କ ମନରେ ଆନନ୍ଦ ଭରି ଦେଉଥିବା ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏ ଅଞ୍ଚଳର ବହୁ ଜ୍ଞାନୀ ଗୁଣୀ, ବହୁ ଯୁବବନ୍ଧୁମାନଙ୍କର ସହଯୋଗରେ ଆଜି ତାର ଶୁଭ ଉଦ୍ଘାଟନ ଉତ୍ସବ ଆରମ୍ଭ କରିବାକୁ ଯାଉଛି। ତେଣୁ ଉପସ୍ଥିତ ଦୁଇ ଦଳର ଖେଳାଳି, ସାମ୍ବାଦିକ ବନ୍ଧୁ, ମଞ୍ଚାସୀନ ଅତିଥି ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ
ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଏ ହେଉଛି ଗୋଟେ ଭାଇଚାରା, ଯୋଉ ଭାଇଚାରାରେ ଖେଳାଳି ଖେଳାଳିମାନଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ଏବଂ ଯୁବବନ୍ଧୁକୁ ଆକୃଷ୍ଟ କରିବାର।
विन्ध्य हिमाचल यमुना गङ्गा उच्चल जलधि तरङ्गा, तव शुभ नामे जागे, तव शुभ आशीष मागे।
ଅନୁରୋଧ କରିବି, ଯୋଉ ଜାଲ ବନ୍ଧାଯାଇଛି ସେ ଜାଲକୁ କେହି ହଲେଇବେ ନାହିଁ, ଲୁଜ୍ କରିବେ ନାହିଁ, ଟାଣିବେ ନାହିଁ, ଛାଡ଼ିକି ତାକୁ ନିୟମିତ ଶୃଙ୍ଖଳିତ ଭାବେ ବସିବେ। ଆପଣମାନଙ୍କ ହେଉଛନ୍ତି ଆମ ପଡ଼ିଆର ଈଶ୍ୱର। ଆପଣମାନଙ୍କର ସୁଖ ସମୃଦ୍ଧି, ଆପଣ ଶାନ୍ତିରେ ବସି ଖେଳ ଦେଖିବା ପାଇଁ ଏତେ ବଡ଼ ଆୟୋଜନ। ତେଣୁକରି ଆପଣମାନେ ଯଥାୋଚିତ ତାର ସମ୍ମାନ ପୂର୍ବକ ଖେଳ ଦେଖିବାର ସହଯୋଗ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ହଉ ନାହିଁ, ଆହୁରି ପାଖକୁ ଆଣନ୍ତୁ, ଆହୁରି ଆଣନ୍ତି ଉପରକୁ। ଏଇ ସରପା, ଆହୁରି ମେଟ୍ ଉପରକୁ ଆଣ। ଆହୁରି ଭିତରୁ ନିଅ।
ହ୍ୟାଲୋ।
ପଡ଼ିଆ ମଝିରେ ଯାହା କିଛି ଘଟୁଛି ତାର ଧାରା ବିବରଣୀ ପାଇଁ ଆମର ଉଦ୍ଧବ ଭାଇ ଏବଂ କୈଳାସ ଭାଇଙ୍କୁ ଅନୁରୋଧ କରୁଛି।
ସୁମନ୍ତ, ପରବର୍ତ୍ତୀ ବଲ୍ ଅଷ୍ଟକ ରଖା ଦେଇଛନ୍ତି। ପଏଣ୍ଟ ଥିବା ଫିଲ୍ଡ ପରାସ୍ତ କରିଥିଲା ବଲ୍ ଘୁରାଇ।
ମାରିଛନ୍ତି, ବ୍ୟାଟ୍ ବଲ୍ର ସଂଯୋଗ ନାହିଁ, ପୁଣି ଅଫ୍ ଷ୍ଟମ୍ପର ବାହାରେ।
ଓଭର ଗୋଟେ ବଦଳକୁ କାଢି ଖେଳି ଦେଇଛନ୍ତି ସିଧା huge and 1 for 4।
ଖେଳାଳି ରହିବେ। ଅଛି ନ୍ୟାସନାଲ ସଙ୍ଗ ଅଛି, ଜାତୀୟ ସଙ୍ଗୀତ ଅଛି।
ଧୀରେ ପକେଇବ, ଯେମିତି ବଜେଇବେ ପୁରା ଧୀରେ ଧୀରେ ଧୀରେ।
ବ୍ୟକ୍ତିଗତ କୋଟାର ତୃତୀୟ, ଦଳ ତରଫରୁ 14ତମ ଓଭର ନେଇ ଆସୁଛନ୍ତି।
ଫ୍ଲାଇଟେଡ୍ ବଲ୍ ଥିଲା, ଓଭର ପିଚ୍ ବଲ୍ ଆସିଥିଲା, ବଲ୍ ସିଧା ଟିକେ ମିଡିୟମ ଥିଲା, ଲୋ ଥିଲା, ସ୍ପେଲର ସାମାନ୍ୟ ବାହାରେ ହାଲକା ତଳୁଆ ଥିଲା। ବ୍ୟାଟ୍ସମ୍ୟାନ ସହିତ ବ୍ୟାଟ୍ର ବୋଲର ସହିତ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।